ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଦେଇସାରିଛି କିପରି ଆମେ ଗେଣ୍ଡୁ ଗଛ ମଞ୍ଜିରୁ କିପରି ଗଛ ପ୍ରସ୍ତୁତ କରିବା, ସେ ଭିଡ଼ିଓ ଦେଇସାରିଥିଲି। ଆପଣମାନେ ଦେଖିକି ବି ବହୁତ ମୋତେ ବି ଦେଇଥିଲେ କମେଣ୍ଟରେ ଯେ ବଢ଼ିଆ ଗଛ ଉଠୁଛି, ଭଲ ହେଇଥିଲା, କିନ୍ତୁ ଡାଳରୁ କିପରି ଗଛ ହେବ ମୁଁ ଆପଣଙ୍କୁ ସେଇଠି କହିଥିଲି ଦେବି ବୋଲି, କିନ୍ତୁ ଦେଇନି। ମୋତେ ବି ବହୁତ ଜଣ କହିଲେଣି ଦିଅନ୍ତୁ ବୋଲି, ଡାଳରୁ କିପରି ସକ୍ସେସ୍ ହେବ ଆମେ ଗଛ ଲଗେଇ। ତାହେଲେ ଆମେ କିପରି ଡାଳରୁ ଚାରା ପ୍ରସ୍ତୁତ କରିବା। ଗେଣ୍ଡୁ ଆଉ ରାଣୀ ଫୁଲ ସେମ୍, ଗେଣ୍ଡୁ ଯେମିତି ଡାଳରୁ ପ୍ରସ୍ତୁତ କରିବେ, ରାଣୀ ଫୁଲ ମଧ୍ୟ ସେମିତି। ମୁଁ ଡାଳ ଲଗେଇ ଦେଖନ୍ତୁ ଗେଣ୍ଡୁ ଫୁଲ ଆସିଗଲାଣି। ମୁଁ ଗୋଟିଏ ଉପାଡ଼ିକି ମଧ୍ୟ ଆପଣଙ୍କୁ ଦେଖେଇବି କିପରି ଭାବରେ ଗଛ ବି ହେଇଛି, ଚେର ବି ହେଇଛି। ହେଲେ ତାର ପାଇଁ ଆମେ ମାଟି ପ୍ରଥମେ ପ୍ରସ୍ତୁତ କରିବା। ହେଲେ ଡାଳଟି ଆଣିବା, କ'ଣ କେମିତି ଲଗେଇବା, ମାଟି କିପରି ପ୍ରସ୍ତୁତ କରିବା, ସବୁ ହିଁ ମୁଁ ଆପଣଙ୍କୁ ଦେବି। ହେଲେ ତାର ପାଇଁ ଗମଲା ଦୁଇଟି ନେବା। ମୁଁ ବର୍ତ୍ତମାନ ଏଇ ଗମଲା ଦୁଇଟିରେ ଦୁଇଟି ଡାଳ ଲଗେଇବି, ଏଥିରେ ମଧ୍ୟ ଫୁଲ ଫୁଟିବ ଫ୍ରେଣ୍ଡସ୍। ସେଥିପାଇଁ ଆପଣଙ୍କୁ ସେୟାର କରିବି ଭାବିଲି। ଆପଣଙ୍କର ବହୁତ ମୋତେ କମେଣ୍ଟ ଆସିଲାଣି ଡାଳରୁ କିପରି ଗଛ ପ୍ରସ୍ତୁତ କରନ୍ତି ଦେଖନ୍ତୁ ବୋଲି, ମୁଁ ନିଶ୍ଚିତ ଭାବରେ ଆଜି ସେୟାର କରୁଛି। ତାହେଲେ ଆମେ ପ୍ରଥମେ ଦୁଇଟି ଏଇ ଗମଲା ପାଇଁ ଆମେ ମାଟି ପ୍ରସ୍ତୁତ କରିବା। କ'ଣ କ'ଣ ନେବା ଦେଖନ୍ତୁ ଫ୍ରେଣ୍ଡସ୍। ମାଟି ଆମେ ନେବା 60%। ବର୍ତ୍ତମାନ ଦୁଇଟି ଗମଲା, ଛୋଟିଆ ଗମଲା, ସେଥିପାଇଁ 60% ମାଟି ନେବେ, 20% ନେବେ କୋକୋପିଟ୍, ଆଉ 20% ନେବେ ଗୋବର ଖତ, ଶୁଖିଲା ଗୋବର ଖତ। ଦେଖନ୍ତୁ ବର୍ତ୍ତମାନ ଶୁଖିଲା ଗୋବର ଖତ ନେଲି 20%। ଆଉ ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଆପଣ ନେବେ ଗୋଟିଏ କେତେ ନା ଗୋଟିଏ ମୁଠା ଆଉ ଗୋଟିଏ ମୁଠାର ଅଧା। ବର୍ତ୍ତମାନ ମୁଁ ନେଇଗଲି ଦେଢ଼ ମୁଠା, ମୁଁ ନେଲି କ'ଣ ନା ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ ମାଟିଟିକୁ ଭଲ ଭାବରେ ଗୋଳେଇ ନେବା। କ'ଣ କ'ଣ ପକେଇଲି ନା ଗାର୍ଡ଼େନର ମାଟି, କୋକୋପିଟ୍ ଆଉ ନିମ୍ବ ପିଡ଼ିଆ, ଆଉ ମଧ୍ୟ ଦେଲି ଗୋବର ଖତ। 60% ଦେଲି ଗାର୍ଡ଼େନର ମାଟି, 20% ଦେଲି କୋକୋପିଟ୍, 20% ଦେଲି ଗୋବର ଖତ, ଆଉ ଗୋଟିଏ ମୁଠା ଆଉ ଅଧା ମୁଠା ଦେଲି ନିମ୍ବ ପିଡ଼ିଆ। ଏତିକୁ ଗୋଳେଇ ନେଲି। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ କ'ଣ କରିବା ଆମେ? ଏବେ ଆମେ ଡାଳ ଆଣିବା। ଡାଳ କେମିତି ଆଣିବା ମୁଁ ଆପଣଙ୍କୁ ଦେଖେଇବି କେମିତି ଡାଳ ଆଣୁଛି। ଆସନ୍ତୁ ଦେଖିବା ଗେଣ୍ଡୁ ଗଛର ଡାଳ କିପରି ଆଣିବା ଆଉ ଗଛ କିପରି ଲଗେଇବା। ମୁଁ ଏଇଠି ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ମୁଁ ଡାଳ ଲଗେଇକି ମୋର ଫୁଲ ମଧ୍ୟ ଆସିଗଲାଣି। ଏଠି ଦେଖନ୍ତୁ, ଏଇଠି ମଧ୍ୟ ଡାଳ ମଧ୍ୟ ଆସିକି ଲଗେଇକି ଫୁଲ ମଧ୍ୟ ଆସିଗଲାଣି। ଏଇଟା ଗୋଟେ ମଧ୍ୟ ଡାଳ ମଧ୍ୟ ଲଗେଇକି ଫୁଲ ମଧ୍ୟ ଆସିଯାଇଛି। ତାହେଲେ ତାର ଆମେ ଡାଳ କିପରି ନେବା? ଏଇଠି ଦେଖନ୍ତୁ, ମୁଁ ସବୁ ଗଛର ମୂଳରୁ ହିଁ ଡାଳଟିକୁ ନିଏ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ଗଛ ବର୍ତ୍ତମାନ ହେଇଛି, ଏଇଥିରେ କଢ଼ ମଧ୍ୟ ଆସିଯାଇଛି। କଢ଼ ଆସିଲେ ବି କିଛି ବି ଅସୁବିଧା ହେବନି। ଏଇଥିରେ ଫୁଲ ମଧ୍ୟ ଫୁଟିଛି। ଆଉ ଦେଖନ୍ତୁ ସେଇଟାରେ ମଧ୍ୟ ମୁଁ ନେଇ ସାରିଛି। ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ଫ୍ରେଣ୍ଡସ୍, କେତେ ସୁନ୍ଦର ଫୁଲ। ଆପଣ ପଚାରୁଛନ୍ତି ମୋତେ କୋଶ୍ଚିନ୍, ଏଇଠି ହାଇବ୍ରିଡ଼ ନା ଦେଶୀ? ଏଇଠି ଦେଶୀ ଫ୍ରେଣ୍ଡସ୍, ହାଇବ୍ରିଡ଼ ନାହିଁ। ଦେଖନ୍ତୁ ଏଇଠି ଡାଳ ମଧ୍ୟ ହେଇଛି, ଏଇଠି ମଧ୍ୟ ଡାଳ ହେଇଛି, ଏଇଟା ମଧ୍ୟ ଗୋଟିଏ ଡାଳ। ତାହେଲେ ଆମେ କିପରି ଭାବରେ ଆମେ ନେବା ଡାଳ? ଏଇଠି ଦେଖନ୍ତୁ ଗୋଟିଏ ଏଇଠି ଅଛି ଡାଳଟି। ଦେଖନ୍ତୁ ଏଇ ଖନ୍ଦାରୁ ଆପଣ ଏହିପରି ଭାବରେ କରିନେବେ। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ମୁଁ ଆଣିଲି। ଏଇ ଫୁଲଟିକୁ ମଧ୍ୟ କାଢ଼ି ନେବେ, ଫୁଲଟି ରଖିବେନି, ଫୁଲ କଢ଼ ରଖିବେନି। ଦେଖନ୍ତୁ ବର୍ତ୍ତମାନ ଡାଳ ଗୋଟିଏ ହେଲା, ଦୁଇଟି ଗଛ ଯେହେତୁ ଲଗେଇବା, ଆଉ ଗୋଟିଏ ଡାଳ ମଧ୍ୟ ସେହିପରି ଭାବରେ କାଢ଼ିବା। ହେଲେ ଆଉ ଗୋଟିଏ କାଢ଼ିବା। ଦେଖନ୍ତୁ ଆଉ ଗୋଟିଏ ମଧ୍ୟ କାଢ଼ିଲେ, ତାହେଲେ ୟାର ମଧ୍ୟ ଫୁଲ ମଧ୍ୟ କାଢ଼ି ନେବା। ଦେଖନ୍ତୁ ଏଇଠି ପୂଜା କରି ନେବା ଆମେ। ଆସନ୍ତୁ ଦେଖିବା କେମିତି ଗଛ ଲଗେଇବା।
ଏବେ ଆମେ କ'ଣ କରିବା? ଆଉ ଗୋଟିଏ ଜିନିଷ ଆଣିବା। ଆସନ୍ତୁ, ଏଲୋଭେରା ଆମେ ଟିକେ ଆଣିବା। ଏଲୋଭେରା ଗଛ ଯଦି ଆପଣ ଗାର୍ଡ଼େନରେ ରଖିଥିବେ, ତାହେଲେ ବହୁତ ଭଲ ଫ୍ରେଣ୍ଡସ୍, ଆପଣ ବହୁତ ୟୁଜ୍ କରିପାରିବେ। ଏଇଠି ତ ମେଡ଼ିସିନାଲ୍ ପ୍ଲାଣ୍ଟଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଡାଳ ମଧ୍ୟ କାଟିକି ଗୋଟିଏ ପତ୍ର ମଧ୍ୟ ଆଣିଲି ଏଲୋଭେରାର। ଏବେ କିପରି ଭାବରେ ଗଛ ଲଗେଇବେ ଦେଖିବା। କିଛି ନାହିଁ ଫ୍ରେଣ୍ଡସ୍, ବହୁତ ସହଜ, ବହୁତ ସରଳ, ଆଉ ଗଛଟି ମଧ୍ୟ 100% ଆପଣଙ୍କର ସକ୍ସେସ୍ ହେବ ଆଉ ଗଛଟି ମଧ୍ୟ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଏଇଠିର ଦେଖନ୍ତୁ, ମୁଁ ଡାଳଟି ଏମିତି ଛିଣ୍ଡେଇକି ଆଣିଲି, କାଟିଲିନି। ଆପଣ ଏହିପରି ଭାବରେ ତଳୁ ଏଇ ଡାଳଟି କାଢ଼ି ନେବେ, ଏଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏ ପତ୍ର ଏତିକି କାଢ଼ି ନେଲେ। ଏଇଠି ବର୍ତ୍ତମାନ କ'ଣ କରିବେ ନା, ଗଛଟିକୁ ଲଗାଇବେ। ଦେଖନ୍ତୁ, ଏଇଟା ଗୋଟେ ହେଲା, ଆଉ ଏଇଟାରୁ ମଧ୍ୟ କାଢ଼ି ନେବା। ଏଇଟାରୁ ମଧ୍ୟ ଦେଖନ୍ତୁ, ଏଇ ପତ୍ର ଏମିତି କାଢ଼ି ନେବେ, ଏତିକି ଏତିକି ଖୋଲା ରହିବ। ଦେଖନ୍ତୁ, ଦୁଇଟି ଡାଳ ହେଲା। ଦୁଇଟି ଡାଳ ଆମେ ଲଗାଇବା। ବର୍ତ୍ତମାନ କେମିତି ଲଗାଇବା? ମାଟି ତ ପ୍ରସ୍ତୁତ କରିଛେ, ବର୍ତ୍ତମାନ ଗମଲାରେ ଭରି କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗମଲାରେ ଭରି କରିନେଲି ମାଟି। ଆଉ ଗୋଟିଏ ଗମଲାରେ ମଧ୍ୟ ମାଟି ଭରି କରିନେବା। ଦେଖନ୍ତୁ, ଭର୍ତ୍ତି କରିନେବେ, ଯେମିତି ଆପଣଙ୍କର ପାଣି ଦେବା ପାଇଁ ଟିକେ ଜାଗା ରହୁଥିବ। ବେଶୀ ଫୁଲ୍ କରିବେନି, ନଚେତ୍ ଆପଣଙ୍କର ଅସଣା ହେବ ସେ ଜାଗାଟି। ବର୍ତ୍ତମାନ ଦେଖନ୍ତୁ, ଏତିକି ଦୁଇଟି ଗଛ ପାଇଁ ସମାନ କ୍ୱାଣ୍ଟିଟିର ମୁଁ କରିନେଇଥିଲି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସମାନ। ଏବେ ଆମେ କିପରି ଭାବରେ ଗଛ ଲଗାଇବା ଦେଖନ୍ତୁ। ଏବେ ଗଛ କିପରି ଲଗାଇବା? ଗୋଟିଏ ତ ଏଲୋଭେରା ଆଣିଛେ, ଆଣିକି ଏ ତଳୁ କିଛି ବି କାଟିବେନି ଫ୍ରେଣ୍ଡସ୍, ଖାଲି ଏମିତି ଛିଣ୍ଡେଇକି ଆଣିବେ। ବର୍ତ୍ତମାନ ଏଇଟିକୁ ଏଲୋଭେରାରେ ଭଲ ଭାବରେ ଟିକେ ବୁଡ଼େଇ ନେବେ। ଦେଖନ୍ତୁ, ଟିକେ ଯେମିତି ତାର ରସ ଟିକେ ତାର ମୂଳରେ ରହିବ। ଏବେ କ'ଣ କରିବା? ଆମେ ଟିକେ ମଝିରେ ହୋଲ୍ କରିନେବା। କରିକି ଆପଣ ଏହିପରି ଭାବରେ ଟିକେ ମଝିକୁ ଚାପି ନେବେ। ଏଇଠି ମଧ୍ୟ ଟିକେ ହୋଲ୍ କରିନେବା। ହୋଲ୍ କରି ଏଇଟାକୁ ମଧ୍ୟ ଦେଖନ୍ତୁ, ଏମିତି ବାହାରିଛି, ଏଇଟା କିଛି ଅସୁବିଧା ହେବନି। ଆପଣ ଭାବିବେନି କଟ୍ କରିନେବେ, କିଛି ବି ଆବଶ୍ୟକ ନାହିଁ। ଖାଲି ଏମିତି ଟିକେ ଟିକେ ଯେମିତିକି ତାର ଏଲୋଭେରାରେ ରସଟି ଯେମିତି ଲାଗିବ, ସେଥିପ୍ରତି ଧ୍ୟାନ ଦେବେ। ଏତିକି କଲେ, ବର୍ତ୍ତମାନ ଚାପି ନେଲେ। ବର୍ତ୍ତମାନ ଏବେ ଆପଣ କ'ଣ କରିବେ ନା, ଟିକେ ଜଷ୍ଟ ପାଣି ଦେଇନେବେ। ବର୍ତ୍ତମାନ ପାଣି ଟିକେ ମୁଁ ଦେଇନେବି। ଆପଣ ବେଶୀ ପାଣି ଦେବେନି। ଆଉ କେଉଁଠି ରଖିବେ ମୁଁ ମଧ୍ୟ କହିବି, କେଉଁଠି ରଖିବା ଉଚିତ, ଗଛଟି କେଉଁଠି ରଖିଲେ ହିଁ ଗଛଟି ଭଲ ହେବ, ଛାଇରେ କି ଖରାରେ ରଖିବେ, ସବୁ ମୁଁ କହିବି। ଏବେ ଆପଣ କ'ଣ କରିବେ ନା, ଗଛଟିକୁ ବର୍ତ୍ତମାନ ପାଣି ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ଦେଉଛି। ଧୀରେ ପାଣି ଦେବେ, ଯେମିତିକି ଡାଳଟି ଏପଟ ସେପଟ ନ ହୁଏ। କାହିଁକି ନଚେତ ଆପଣଙ୍କର ଚେର ଲାଗିଥିବ, ଯଦି ଟିକିଏ ଡାଳଟି ହଲିଗଲା ତାହେଲେ ଆପଣଙ୍କର ଗଛ ମଧ୍ୟ ଭଲ ହେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଏଇଠି କେଉଁଠି ରଖିବା ଆମେ, ଏଇଠି ମୁଁ କହିବି ଆପଣଙ୍କୁ। ହେଲେ ଆମେ ଦେଖିବା ଡାଳରୁ ସକ୍ସେସ୍ ହେଇଛେ ନା ନାହିଁ। ଗଛଟି ଲଗେଇଥିଲେ, ହେଲେ ଡାଳରୁ ଆମେ ସକ୍ସେସ୍ ହେଇଛେ ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଚେର ହେଇଛି। ଦେଖନ୍ତୁ କେତେ ଚେର ହେଇଛି। ଡାଳ ଲଗେଇଥିଲି, କେତେ ଚେର ହେଇଛି ଦେଖନ୍ତୁ। ମୁଁ ମାଟି ବି କାଢ଼ି ନେଉଛି, ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ଏଇଠି ଦେଖିଲେ ଡାଳରୁ ଚେର ମଧ୍ୟ ଆସିଯାଇଛି ପୁରା। ଏବେ ଆଉ ଗୋଟିଏ କାଢ଼ିବା, ଦେଖିବା ସେଇଠି ହେଇଛି କି ନାହିଁ। ଦେଖନ୍ତୁ, ଏଇଠି ବି ମଧ୍ୟ କାଢ଼ିବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଗୋଟେ ଚେର ମଧ୍ୟ ଆସିଯାଇଛି। ଆପଣ ଏହିପରି ଭାବରେ ଯଦି ଭଲ ଭାବରେ ଆପଣ ଲଗେଇବେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଏପଟେ ମଧ୍ୟ ଦେଖିବେ, ଏଇଠି ମଧ୍ୟ ଗଛରେ ଚେର ଆସିଛି କି ନାହିଁ। ଏଇଠି ମଧ୍ୟ ଲଗେଇଥିଲି, ଏଇଠି ମଧ୍ୟ ଦେଖିବା ଆସନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଡାଳ ଲଗେଇଥିଲି, ଏଇଗୁଡ଼ାକ ମଧ୍ୟ କେମିତି ହେଇଛି ଦେଖିନେବା। ଦେଖନ୍ତୁ, ଚେର ଗୁଡ଼ିକ ମଧ୍ୟ ପଡ଼ିଯାଉଛି। ଦେଖନ୍ତୁ କେତେ ଚେର ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ଚେର ହେଇଛି। ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି ମଧ୍ୟ। ଦେଖନ୍ତୁ କେତେ ଚେର ହେଇଛି। ତାହେଲେ ଏମିତି ଯଦି ଆପଣ ଗଛ ଲଗେଇବେ ଆଉ ନିଶ୍ଚିତ ଭାବରେ ଆପଣଙ୍କର ଭଲ ଗଛ ହେବ। ଆପଣ ଗେଣ୍ଡୁ ଗଛ ହେଉ କିମ୍ବା ରାଣୀ ଫୁଲ ଗଛ ହେଉ, ଏଇ ଦୁଇଟି ଗଛକୁ ଏହିପରି ଲଗାନ୍ତୁ। ଏମିତି କିନ୍ତୁ ମାଟି ପ୍ରସ୍ତୁତ କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ହେବେ ଆଉ ଭଲ ଫୁଲ ମଧ୍ୟ ଆସିଯିବ ଆଉ ଭଲ ଗଛ ମଧ୍ୟ ଗ୍ରୋଥ୍ ହେବ। କେଉଁଠି ରଖିବେ? ବର୍ତ୍ତମାନ କଥା ହେଉଛି କେଉଁଠି ରଖିବେ? ଆପଣ ଛାଇରେ ରଖିବେ ନା ଖରାରେ ରଖିବେ? ଆପଣ ଏଇ ଗଛକୁ ରଖିବେ ଛାଇରେ। ଛାଇରେ ହିଁ ରଖନ୍ତୁ, ଯେଉଁଠି ଖରା ପଡ଼ିବନି। ଆଉ ବେଶୀ ପାଣି ଦିଅନ୍ତୁନି, ଗଛଟି ପଚିଯିବ। ଦିନକୁ ଗୋଟିଏ ଥର ଅଳ୍ପ ପାଣି ଦେବେ, ଯେପରି ଗଛଟି ଓଦା ରହିବ, ସେମିତି ହିଁ ଦେବେ, ବେଶୀ ପାଣି ଦିଅନ୍ତୁନି। ଆଉ ଯଦି ଓଦା ବେଶୀ ରହୁଛି, ନେକ୍ସଟ ଦିନ ବି ପାଣି ନଦେଲେ ବି ଓଦା ରହୁଛି, ଆଉ ପାଣି ଦିଅନ୍ତୁନି। ତା ନେକ୍ସଟ ଦିନ ପାଣି ଟିକେ ଦିଅନ୍ତୁ। ଏମିତି କରି ଆପଣ ରଖନ୍ତୁ ଛାଇରେ, ଗୋଟିଏ 6-7 ଦିନ ରଖନ୍ତୁ। ତାପରେ ଗଛଟି ଆପେ ଆପେ ନିଶ୍ଚିତ ଭାବରେ ହେଇଯାଇଥିବ, ଆପଣ ଜାଣିଦେବେ। ତାପରେ ଖରାକୁ 8 ଦିନ ପରେ ଆପଣ ଖରାକୁ ଆଣିବେ ଆଉ ପାଣି ଯେମିତି ଦେବା କଥା ଦେବେ। ଆପଣ ଦେଖିବେ ଫୁଲ ଶହ ଶହ ଫୁଟିବ। ଫ୍ରେଣ୍ଡସ୍, ଦେଖନ୍ତୁ କରିକି ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।